ଆପଣ ପରିଚୟଟି ପ୍ରଦାନ କରିବେ।
ଆଜ୍ଞା, ମୋ ନାଁ ସାଗରିକା ସ୍ୱାଇଁ, ମୋ ବାପାଙ୍କ ନାଁ ସୁକାନ୍ତ କୁମାର ସ୍ୱାଇଁ, ଘର ହୁରାସାହି, ପଞ୍ଚାୟତ ବଙ୍ଗାଳପୁର, ଜିଲ୍ଲା କେନ୍ଦ୍ରାପଡ଼ା।
ଆପଣ ଆଜି କ'ଣ ପାଇଁ ଆସିଛନ୍ତି?
ଆଜ୍ଞା, ମୁଁ ଏଠି ନ୍ୟାୟ ମାଗିବା ପାଇଁ ଆସିଛି।
କ'ଣ ହେଇଛି ଘଟଣା ବିଷୟରେ ଟିକେ କହିବେ?
ଆଜ୍ଞା, ମୋ ବାହାଘର 2 ବର୍ଷ ତଳେ ସ୍ୱାମୀ ଅନ୍ତର୍ଯ୍ୟାମୀ ନାୟକ, ତାଙ୍କ ବାପାଙ୍କ ନାଁ ଭଜନାନନ୍ଦ ନାୟକ, ତାଙ୍କ ଘର ବାସୁଦେବପୁର ଗାଁରେ ବାହାଘର ମୋର ହେଇଥିଲା।
କ'ଣ ଘଟିଲା କହିବେ?
ଆଜ୍ଞା, ବାହାଘର ବେଳେ ସେ 1 ଲକ୍ଷ ଟଙ୍କା ଦାବି କରିଥିଲେ, କିନ୍ତୁ ମୋ ବାପା ତାକୁ ଦେଇପାରିବେନି ବୋଲି ମନା କରିବାରୁ ଆମର ବାହାଘର ଭାଙ୍ଗି ଯାଇଥିଲା। କିନ୍ତୁ ବାହାଘର ମୋ ଦେଢ଼ଶୁର ଆସି ମୋ ବାପାଙ୍କୁ କହିକି ବାହାଘର କରେଇଥିଲେ। ବାହାଘର ପରେ ମୁଁ ମୋ ଶାଶୁଘରକୁ ଯିବା ପରେ ସେ ମୋ ବାପଘର ସାଙ୍ଗରେ ମୋ ସବୁ ସମ୍ପର୍କ କାଟି ଦେଇଥିଲେ ଆଉ ମୋ ଉପରେ ମାନସିକ ଶାରୀରିକ ନିର୍ଯାତନା ଆରମ୍ଭ କରିଦେଇଥିଲେ।
ଆଉ କ'ଣ କରୁଥିଲେ?
ଆଜ୍ଞା, ମୋ ସ୍ୱାମୀ, ମୋ ଶ୍ୱଶୁର ଭଜନାନନ୍ଦ ନାୟକ, ମୋ ଶାଶୁ ବସନ୍ତ ମଞ୍ଜରୀ ନାୟକ, ମୋ ନଣନ୍ଦ ଗୀତାଞ୍ଜଳି ନାୟକ, ତାଙ୍କ ସ୍ୱାମୀ ମଣ୍ଟୁ ହୋମଗାର୍ଡ଼ ଯିଏ ଅଛନ୍ତି ସଦର ଥାନାରେ, କେନ୍ଦ୍ରାପଡ଼ା ସଦର ଥାନାରେ, ତାଙ୍କ ନାଁ ସିଦ୍ଧାର୍ଥ ପଟ୍ଟନାୟକ। ସିଏ ସମସ୍ତେ ମିଶି ମୋ ଉପରେ ଶାରୀରିକ ମାନସିକ ନିର୍ଯାତନା ଆରମ୍ଭ କରିଦେଇଥିଲେ। ସେ ମୋତେ ମାଡ଼ଗୋଳ କରିଥିଲେ ଏବଂ ତାଙ୍କ ନାଁ ମଣ୍ଟୁ, ସେ ମୋତେ ଟଣା ଓଟରା କରି ମୋ ସହିତ ଖରାପ ବ୍ୟବହାର କରିବାକୁ ଚେଷ୍ଟା କରିଥିଲେ। ମୁଁ ଏ ବିଷୟରେ ମୋ ସ୍ୱାମୀକି ଜଣାଇବାରୁ ମୋ ସ୍ୱାମୀ ତାଙ୍କ କଥା ଶୁଣିକି ମୋତେ ନିସ୍ତୁକ ମାଡ଼ ମାରିଥିଲେ।
ଆଚ୍ଛା, ଏ ବିଷୟରେ ଆପଣ କୋଉଠି ଅଭିଯୋଗ କରିଥିଲେ?
ନାଇଁ ଆଜ୍ଞା, ଶାଶୁଘରେ ରହିଥିଲା ବେଳେ ସେ ଅଭିଯୋଗ କରିବାକୁ ଚେଷ୍ଟା କରିବାରୁ ସେ ମୋ ସବୁ ଯୋଗାଯୋଗ କାଟି ଦେଇଥିଲେ। ମୋ ବାପା ଭାଇ କେହି ବି ମୋ ପାଖକୁ କେହି ଯାଉନଥିଲେ।
ତାପରେ କ'ଣ ହେଲା?
ତା ଭିତରେ ସେ ମୋ ତଣ୍ଟି ଚିପା ଚିପି କରି ଥରେ ମାରିବାକୁ ଚେଷ୍ଟା କରିଥିଲେ। ଆଉ ଥରେ କିରୋସିନ ଢାଳିକି ଜୋର ଜବରଦସ୍ତ ମୋ ଶାଶୁ, ମୋ ସ୍ୱାମୀ, ମୋ ନଣନ୍ଦ, ମୋ ନଣଦେଇ ଏମାନେ ସମସ୍ତେ ମିଶିକି ମୋତେ କିରୋସିନ ଢାଳି ନିଆଁ ଲଗାଇବାକୁ ଚେଷ୍ଟା କରିଥିଲେ। ମୋ ଦୁଆର ମୁହଁରେ ମୋ ପଡ଼ିଶା ଘରର ଦେଢ଼ଶୁର ହିସାବ ହେବେ ସେ ଅଜୟ ନାୟକ, ସେ ବି ବାହାରେ ଜଗି ରହିଥିଲେ। କହିଲେ ଦେଖିବା କିଏ କ'ଣ କରୁଛି କରୁ, ତମେ ମିଶିକି ତାକୁ ସମସ୍ତେ ମାରିଦିଅ। ଆଉ ମୋ ନଣଦେଇ ବି କହିଥିଲେ, କହିଲେ ମୁଁ ପୋଲିସରେ ଅଛି, କିଏ ମୋର କ'ଣ କରିବ ଦେଖିବା, ତମେ ତାକୁ ସମସ୍ତେ ମିଶିକି ମାରିଦିଅ।
ଆପଣ ନଣଦେଇ ନାଁ କ'ଣ?
ଆଜ୍ଞା, ମୋ ନଣଦେଇଙ୍କ ନାଁ ସିଦ୍ଧାର୍ଥ ପଟ୍ଟନାୟକ, ଯିଏକି କେନ୍ଦ୍ରାପଡ଼ା ଜିଲ୍ଲା ସଦର ଥାନାରେ ହୋମଗାର୍ଡ଼ ଚାକିରି କରନ୍ତି।
ଆପଣ ଏ ବିଷୟରେ ଲିଖିତ ଅଭିଯୋଗ କେଉଁଠି କରିଥିଲେ?
ଆଜ୍ଞା, ଅତ୍ୟାଚାର ଅସହ୍ୟ ହେବାରୁ ମୋ ବାପାଙ୍କୁ ଖବର ଦେଇଥିଲି। ମୋ ବାପା ଆସି ମୋ ବାପ ଘରୁ ମୋତେ ନେଇଯାଇଥିଲେ। ତାପରେ ଆମେ ଯାଇକି କୁଦାନଗରୀ ଫାଣ୍ଡିରେ ଜାମସେଦ ସାର୍ଙ୍କୁ ଭେଟିକି ଏତଲା ଦେଇଥିଲୁ।
କ'ଣ ଜାମସେଦ ବାବୁ କହିଲେ ଆପଣଙ୍କୁ?
ଜାମସେଦ ସାର୍ କହିଲେ ଆଉ ନାଇଁ, ତମେ କେସ୍ କରନି, ତମେ ଆଗେ ଗୋଟେ କଥାବାର୍ତ୍ତା କରିବା ପାଇଁ ପୁଅ ପକ୍ଷକୁ ମୁଁ ଡାକେ, ସେମାନେ କଥାବାର୍ତ୍ତା କରିସାରିଲା ପରେ କ'ଣ କହୁଛନ୍ତି କୁହନ୍ତୁ, ତାପରେ ମୁଁ ଏତଲା ଦେବି।
ତାପରେ ଆପଣ ଏତଲା ଦେଇଥିଲେ?
ହଁ ଆଜ୍ଞା, ଏତଲା ଦେବାକୁ ଚେଷ୍ଟା କରିବାରୁ ଗଲାବେଳକୁ ସେ ମୋ ଏତଲା ରଖିନଥିଲେ।
କ'ଣ କହିଲେ ଆପଣଙ୍କୁ?
ସେ କହିଲେ ତମେ ଯାଅ, ଆଜି ଆସିବ କାଲି ଆସିବ, ଏମିତି କହି ଦିନ ଗଡ଼େଇ ନେଲେ, କିନ୍ତୁ ମୋ ଏତଲା ରଖିଲେନି ଆଉ ବିଭିନ୍ନ ପ୍ରକାର ମୋତେ ଗାଳିଗୁଲଜ କରି ଫେରେଇ ଦେଲେ।
ତାପରେ ଆପଣ କ'ଣ କଲେ?
ଆଜ୍ଞା, ତାପରେ ମୋ ବାପାଙ୍କୁ କହିକି ଜିଲ୍ଲାପାଳ ମହୋଦୟଙ୍କ ଜନଶୁଣାଣି କେନ୍ଦ୍ର ଗର୍ଦ୍ଦପୁରରେ ନେଇକି ମୁଁ ଅଭିଯୋଗ କରିଥିଲି।
ଜିଲ୍ଲାପାଳ ଆପଣଙ୍କୁ କ'ଣ ପ୍ରତିଶ୍ରୁତି ଦେଇଥିଲେ?
ଜିଲ୍ଲାପାଳ କହିଥିଲେ ତମେ ଥାନାରେ ଗୋଟେ ଅଭିଯୋଗ ଦାଖଲ କର, ତାପରେ ଆମେ ବୁଝିବୁ।
ତାପରେ ଆପଣ ଥାନାରେ ଅଭିଯୋଗ ଦାଖଲ କରିଥିଲେ?
ନାଇଁ ଆଜ୍ଞା, ଥାନାରେ ଅଭିଯୋଗ ଦାଖଲ କରିନଥିଲୁ। ମୋ ବାପା ଯାଇକିରି ଆଉ ଥରେ ଯାଇ ଜାମସେଦ ସାର୍ଙ୍କୁ ଭେଟିଥିଲେ। ସାର୍ କହିଲେ ହଉ ଆମେ କଥାବାର୍ତ୍ତା କରିବା, ଆଉ ଥରେ ଦେଖିବା କ'ଣ ହେଉଛି, ନହେଲେ କମ୍ପ୍ରମାଇଜ୍ କରିଦେବା।
ଆଜି ଆପଣ କ'ଣ ପାଇଁ ଥାନାକୁ ଆସିଛନ୍ତି?
ଆଜ୍ଞା, ମୁଁ ଥାନାକୁ ଆସିଛି ଆଜି ଏତଲା ଦେବା ପାଇଁ, କିନ୍ତୁ ସାର୍ ମୋ ଏତଲା ଗ୍ରହଣ କରୁନଥିଲେ। ଅତି କଷ୍ଟରେ ମୋ ଏତଲା ଗ୍ରହଣ କରିଛନ୍ତି।
ଆଚ୍ଛା, ଯଦି ଆପଣଙ୍କୁ ନ୍ୟାୟ ପ୍ରଦାନ ନ କରାଯାଏ, ନ୍ୟାୟ ନ ମିଳିବ, ଆପଣ ଆଗାମୀ ଦିନରେ କ'ଣ ପଦକ୍ଷେପ ନେବେ?
ଆଜ୍ଞା, 2 ବର୍ଷ ହେଲାଣି ମୁଁ ନ୍ୟାୟ ପାଉନି। ମୋ ବାପା ମା ଗରିବ ଶ୍ରେଣୀର, ମୋ ଭାଇ ସାନ ଭାଇ ଯିଏ ରୋଜଗାରକ୍ଷମ ନୁହେଁ। ତେଣୁ ଆଗାମୀ ଦିନରେ ମୋତେ ଯଦି ନ୍ୟାୟ ନ ମିଳେ, ମୁଁ ତାହେଲେ ଜିଲ୍ଲାପାଳଙ୍କ ଅଫିସରେ ଯାଇକି ଆତ୍ମାହୁତି ଦେବି।